ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୋର ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସୋ ଆଜିର ଭିଡ଼ିଓରେ ଆଜି ହେଉଛି ଆମର ବିସର୍ଜନ ପୂଜା, ଯେଉଁଥିରେ କି ଆଜି ଆମେ ଗଣପତିଙ୍କୁ ବିସର୍ଜନ କରିବୁ। ସୋ କାଲି ମଙ୍ଗଳବାର ଯେହେତୁ ହେଇପାରିବନି, ସେଥିପାଇଁ ଆଜି ସୋମବାର ହିଁ ଆମେ ବିସର୍ଜନ କରୁଛୁ। ସୋ ଏଇଠି ପୂଜା ସରିଯାଇଛି। ତାପରେ ଏଇଠି ଆମେ ଠାକୁରଙ୍କୁ ନେଇକି ଯିବୁ, ପାଖରେ ଯେଉଁ ନଈ ଅଛି ସେଇଠି ବିସର୍ଜନ କରିବୁ। ତେବେ ଭିଡ଼ିଓକୁ ଶେଷ ଯାଏ ଦେଖିବେ, ମଝିରୁ ବିଲକୁଲ ବି ସ୍କିପ୍ କରିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବିସର୍ଜନ ପୂଜା। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ବାଟରେ ଭିଡ଼ିଓ କରିପାରିନଥିଲି, କାହିଁକି ନା ବାଟରେ ବହୁତ ଜୋର ବର୍ଷା ହେଉଥିଲା ଆଉ ମୋ ଫୋନ୍ରେ ପାଣି ପଶି ଯାଇଥିଲା। ତ ଏଇଠି ମୁଁ ଆସି ଘରେ ଡ୍ରେସ୍ ଚେଞ୍ଜ କରି ଏଇଠି ଡେକୋରେସନ୍ ତକ ଖୋଲୁଛି। ଯେଉଁ ଆମ୍ବ ପତ୍ରରେ ଡେକୋରେସନ୍ କରିଥିଲି, ତାକୁ ସବୁ ଏଇଠି ମୁଁ ନିଜେ କାଢ଼ୁଛି, କାହିଁକି ନା ଏଠି ସବୁ ଆହୁରି ବାକି ଜିନିଷ ତକ ରହିବ। ତ ଯେହେତୁ ମାନେ ବହୁତ ସାରା ବର୍ଷା ପାଗ ଥିଲା, ତ ସେଥିପାଇଁ ପିଲର ସହିତ ପୁରା ସେଇଟା ବନ୍ଧା ହେଇଥିଲା। ତ ଡେକୋରେସନ୍ ଯେତିକି ଇଜି, ତାକୁ ଖୋଲିବା ସେତିକି କଷ୍ଟ। ତ thank you ସମସ୍ତଙ୍କୁ, ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓକୁ ଲାଇକ୍ ସେୟାର କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ତ ଏଇଠି ଠାକୁର ଅଲରେଡ଼ି ବିସର୍ଜନ ହେଇଯାଇଛନ୍ତି। ପୁଣି ଅପେକ୍ଷା ରହିଲା ଆର ବର୍ଷକୁ। ଠାକୁର ପୁଣି ଆର ବର୍ଷ ଆମ ଘରକୁ ଆସିବେ ଆଉ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ସୋ ରହୁଛି, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଗଣପତି ବାପ୍ପା ମୋରିଆ, अगले बरस तू जल्दी आ। ତ ଜଲ୍ଦି ଜଲ୍ଦି ପୁଣି ଆର ବର୍ଷ ହେଇଯାଉ, ପୁଣି ଆମେ ଗଣେଶ ପୂଜା କରିବୁ। ସୋ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।